ଏପଟୁ_ଭିଡୁଛି_ପୋଲିସ_ସେପଟୁ_ଭିଡୁଛି_ଭଉଣୀ, ମଝିରେ_ଫଶି_ରହିଛି_ଭାଇ। ପ୍ରେମ ସଂପର୍କକୁ ନେଇ ଥାନାରେ ହାଇ ଡ୍ରାମା। ଛତିଶଗଡରୁ ଫେରାର ପ୍ରେମୀ ଯୁଗଳଙ୍କୁ ନେବାକୁ ଆସି ପୋଲିସ ହଟହଟା। ଥାନା ଭିତରେ ଭିଡ଼ାଭିଡ଼ି। ନାବାଳକ ପ୍ରେମିକକୁ ଗୋଟେ ପଟୁ ପୋଲିସ ଭିଡୁଥିଲା ବେଳେ ଅନ୍ୟପଟୁ ଭିଡ଼ି ଧରୁଥିଲା ନାବାଳିକା ଭଉଣୀ। ଖାଲି ପରିବାର ଲୋକେ କାହିଁକି, ପୋଲିସଠୁ ନାବାଳକ ପ୍ରେମୀଙ୍କୁ ଛଡ଼ାଇ ନେବା ପାଇଁ ଉଠି ଆସିଥିଲେ ପୁରା ବସ୍ତି ବାସିନ୍ଦା। ଶେଷରେ ବସ୍ତି ଲୋକଙ୍କ ଆଗରେ ହାର ମାନିଥିଲା ପୋଲିସ। ପ୍ରେମିକ ଓ ପ୍ରେମିକାକୁ ଧରିବା ପାଇଁ ଆସି ହଟହଟା ହୋଇଛି ଛତିଶଗଡ଼ ପୋଲିସ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନାରେ ଦେଖିବାକୁ ମିଳିଛି ଏଭଳି ହାଇ ଡ୍ରାମା। ଫେରାର ହୋଇଯାଇଥିବା ପ୍ରେମିକାକୁ ଧରିବା ପାଇଁ ଯୋଡ଼ା ଆସି ପୋଲିସର ଅକଲଗୁଡୁମ ହୋଇଯାଇଛି। ଛତିଶଗଡ଼ ପୋଲିସର କହିବା ଅନୁଯାୟୀ ଯୋଡ଼ା ଥାନା ଅଞ୍ଚଳର ରୋହିତ ନାମକ ଯୁବକ ଛତିଶଗଡ଼ ରାଜ୍ୟରୁ ଜଣେ ନାବାଳିକାଙ୍କୁ ସୋସିଆଲ ମିଡିଆରେ ପ୍ରେମ ଜାଲରେ ଫସାଇଥିଲେ। ଯୁବକ ଜଣକ ନାବାଳିକା ପ୍ରେମିକାକୁ ଛତିଶଗଡ଼ରୁ କିଛି ମାସ ହେବ ଧରି ଆସି ଯୋଡ଼ାରେ ଆତ୍ମଗୋପନ କରିଥିଲେ। ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ ଛତିଶଗଡ଼ର ସୀତାପୁର ଥାନାରେ ଗତ ମାର୍ଚ୍ଚ ମାସ 28 ତାରିଖରେ ଏକ ଏତଲା ଦିଆଯାଇଥିଲା। ଛତିଶଗଡ଼ ପୋଲିସ ବହୁତ ଅନୁସନ୍ଧାନ ପରେ ଯୋଡ଼ାରେ ପ୍ରେମୀଯୁଗଳ ରହିଥିବା ଜାଣିବାକୁ ପାଇଥିଲା। ବୁଧବାର ଛତିଶଗଡ଼ ପୋଲିସ ଯୋଡ଼ା ପୋଲିସର ସହାୟତାରେ ପ୍ରେମୀ ଯୁଗଳଙ୍କୁ ଧରି ଥାନାକୁ ଆଣିଥିଲେ। ଯୋଡ଼ା ଥାନାରେ ସ୍ଥାନୀୟ ବସ୍ତି ବାସିନ୍ଦାମାନେ ରୁଣ୍ଡ ହୋଇ ଯୁବକ ଜଣଙ୍କୁ ଛତିଶଗଡ଼ ପୋଲିସ ଛାଡ଼ିଦେବା ପାଇଁ ଜିଦ୍ କରିଥିଲେ। ଛତିଶଗଡ଼ ପୋଲିସ ନ ଶୁଣି ଥାନାର ପଛ ଦ୍ୱାର ଦେଇ ପ୍ରେମୀ ଯୁଗଳଙ୍କୁ ନେବା ପାଇଁ ଉଦ୍ୟମ କରିଥିଲେ ହେଁ ପୋଲିସ ଗାଡ଼ି ସମ୍ମୁଖରେ ବସ୍ତି ବାସିନ୍ଦା ପ୍ରବଳ ବିରୋଧ କରି ଅଟକାଇଥିଲେ। ତେବେ ଯୁବକ ଜଣକ ଅନାଥ ଥିବାବେଳେ ତାଙ୍କର ଛୋଟ ଛୋଟ 3 ଜଣ ଭଉଣୀ ଥିବାରୁ ଦେଖାଶୁଣା ପାଇଁ ଯୁବକ ଜଣଙ୍କୁ ଛାଡ଼ିଦେବା ପାଇଁ ଲୋକେ ଦାବି କରିଥିଲେ।
ସେ ତାଙ୍କ ଏମିତି ଫ୍ରେଣ୍ଡ ହିସାବରେ ତାଙ୍କ କଥାବାର୍ତ୍ତା ହଉଥିଲେ। ସେ ବୁଲତେ ପାଇଁ ଆସିଥିଲା। ସେ ତାଙ୍କ ମୋବାଇଲ ଆଉ ତାଙ୍କର କ'ଣ କ'ଣ କଥା ହେଇକି ଯୋଉ ଏବେ ଚାଲିଛି ସେମିତି କଥାବାର୍ତ୍ତା ହଉଥିଲା ବୋଧେ। ଆଉ ଆଜି ସେ ପିଲା ଝିଅ ଘର କେସ୍ ଦେଇଛନ୍ କି ପିଲା ଝିଅକୁ କିଡନାପ୍ କି ନେଇକି ଆସିଛି ବୋଲି।
ତ ଆଜି
ସିଏ ତାଙ୍କ ସେପଟେ ତାଙ୍କର କ'ଣ, ହଁ, ଛତିଶଗଡ଼ ଥାନାରେ। ନା, ତାଙ୍କର ଛୋଟ ଛୋଟ ଭଉଣୀ ଅଛନ୍ତି, ଫିର ସେ ପିଲା ଏକଲା, ଆଉ ତାଙ୍କ ଭଉଣୀମାନଙ୍କୁ କିଏ ଦେଖିବ? ଫିର ସେପଟେ ଏତେ ଦୂରିଆ ରାସ୍ତା ଆମେ କେହି ଜାଣିନାହିଁ।
ଆଜ୍ଞା, ଏଠି ଯେଉଁ ପଳେଇ ଆସିଲା ଗୋଟେ ଝିଅ ଛତିଶଗଡ଼ରୁ, ତ ପିଲା ତାକୁ ପିଲା ଯାଇକରି ସେ ତାର ନିଜର ଇଚ୍ଛାରେ ସେ ପଳେଇ ଆସିଥିଲା।
କିଏ ଆସିଥିଲା?
ସେ ଛତିଶଗଡ଼ର ଝିଅ ଗୋଟେ ଆରେ ଆସିଛୁ ଯେ ଏଥିପାଇଁ ସେ ଯଦି ବି କାଲି ଦୁଇ ଜଣଙ୍କୁ ନେଇକରି ଆସିଛନ୍ତି, ସେ ଝିଅ ପୁଅକୁ ପାଇଲେ ବେଳେ ନେଇକରି ଆସିଛନ୍ତି। ତ ଆମେ ଏଠି କହୁଛୁ ଯେ ଯଦି ଯାହା ବି ହେଇଛି, ଯଦି ଝିଅ ତ କହୁଛି ମୁଁ ଯିବି ନାହିଁ କି କିସ କହୁଛି, ସେ ଯାହା ବି ହେଉଛି ଝିଅ ତାକୁ ଛାଡ଼ି ଦିଅନ୍ତି। ଏମିତି ବି ଛୋଟ ଛୋଟ ତାର ଭାଇ ଭଉଣୀ ଅଛନ୍ତି, ତାର ମା ବାପ ଦାଦା ନାନା ଖୁଡ଼ି କାକା କେହି ନାହିଁ ପୁଅର, ସବୁ ମରିଯାଇଛନ୍ତି। ତାର ଖାଲି ସେ ଛୋଟ ଛୋଟ ଛୁଆ ଅଛନ୍ତି, ତାର ଭାଇଗା, ସେଇଆକୁ ଦେଖିକି ସେ ରହୁଛି। ଆଉ ଛାଡ଼ନ୍ତି ହେଲେ ଦେଖିବା ଆଉ କିଛି କରିବୁ ଆମେ ଯାହା ହେଲେ ଆଉ।
ଏହି ଘଟଣା ଘଟିବା ପରେ ଛତିଶଗଡ଼ ପୋଲିସ ପ୍ରେମିକ ଯୁବକଙ୍କୁ ନ ନେଇ ଯୋଡ଼ା ପୋଲିସର ସହାୟତାରେ ଉଭୟ ପରିବାର ବର୍ଗଙ୍କ ସହିତ ଆଲୋଚନା ଜାରି ରଖିଛି। ତେବେ ପ୍ରେମିକ ରୋହିତ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷାର୍ଥୀ ହୋଇଥିବା ବେଳେ ତାଙ୍କୁ ଛତିଶଗଡ଼ ପୋଲିସ ଧରିବା ପରେ ଆଜି ସେ ପରୀକ୍ଷା ଦେବାରୁ ବି ବଞ୍ଚିତ ରହିଥିବା ଜଣାପଡ଼ିଛି।
घर में लड़की भी मिली तो उसके अग्रिम कार्रवाई के लिए यहाँ थाने में सूचना दी और हम लोग उसके घर में गए थे और लड़का लड़की दोनों को बरामद किए। 3/2022 को सीतापुर में से वो चली गई थी और 31/3/2022 को अपराध कायम किया गया है।
चल।
हाँ, सरगुजा छतिशगढ़ में। 15 साल उम्र है, वो नाबालिग है।
अच्छा।
अब इसके बारे में पूछताछ होगा तब फिर लड़का बताएगा।
ଚମ୍ପୁଆରୁ ଦୀପକ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।